ଗଣଦୃଷ୍ଟି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାନିଛନ୍, ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ଚାଲିଛେ ଆଉ ଏଥିରୁ ବରଗଡ଼ ଜିଲ୍ଲା ବି ବାଦ ନାଇଁ ପଡ଼ି। ଗତକାଲି ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂକ୍ରମିତଙ୍କର ସଂଖ୍ୟା 1000 ପାର କରିଛେ। ତ ଇଟାକେ ନେଇକରି ଆମେ ଗଣଦୃଷ୍ଟିରେ ଗୋଟେ ବିଶେଷ ସମୀକ୍ଷାର ଆୟୋଜନ କରିଛୁ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଯେନ୍ତାକି ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ସରୋଜ ମହାପାତ୍ର, ଯିଏକି ବର୍ତ୍ତମାନ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ରେ କାର୍ଯ୍ୟ କରୁଛନ୍। ତାର ସାଙ୍ଗେ ସାଙ୍ଗେ ପଦମପୁର ବଣିକ ସଂଘର ସଭାପତି ପ୍ରତାପ ମିଶ୍ର, ବରଗଡ଼ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଦୀପ ଦେବତା, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଗାଇସିଲେଟ ବ୍ଲକର ଦେବଦତ୍ତ କ୍ଲବର ସାଙ୍ଗେ ଯିଏ ଯୋଡ଼ି ହେଇଛନ୍ କାହ୍ନୁ ମାଝୀ, ଜଣେ ସମାଜସେବୀ ହିସାବରେ ତୃଣମୂଳ ସ୍ତରରେ କେନ୍ ପ୍ରକାର କୋଭିଡ କେ ନେଇକରି କାର୍ଯ୍ୟକ୍ରମ ଚାଲିଛି, ଆମେ କେତେ ସଫଳ ହେଇଛୁ, ବିଫଳ ହେଇଛୁ, ସେ ଉପରେ ସେ ତାଙ୍କର ମତ ରଖିଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜଣେ ବରିଷ୍ଠ ସାମ୍ବାଦିକ, ଯେ କି ଓଟିଭିର ଜିଲ୍ଲା ପ୍ରତିନିଧି ଭାବେ କାମ କରୁଛନ୍, ଦୀପକ ଶର୍ମା, ସେ ବି ତାଙ୍କର ମତ ରଖିଛନ୍। ଖବର ସଂଗ୍ରହ କଲା ବେଲକେ କେନ୍ ପ୍ରକାର ସମସ୍ୟାର ସାମ୍ନା କରୁଛନ୍, ଲୋକଙ୍କର କାଣା ମତ ରହିଛେ, ସେ ସବୁକେ ନେଇକରି ସେ ନିଜର ମତ ଉପସ୍ଥାପନ କରିଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜଣେ ଜଣାଶୁଣା ଡାକ୍ତର, ଘରୋଇ ଡାକ୍ତର ପ୍ୟାରିଲାଲ ତ୍ରିପାଠୀ, କିଶୋରୀ ନର୍ସିଂ ହୋମର ମୁଖ୍ୟ, ସେ ବି ନିଜର ମତ ରଖିଛନ୍ ଏ କାର୍ଯ୍ୟକ୍ରମରେ। ଆଉ ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାର ଯେ ମୁଖ୍ୟ ଦାୟିତ୍ୱରେ ଅଛନ୍, ଟେଷ୍ଟିଂ ନୁ ନେଇକରି ଯେନ୍ ବିଭିନ୍ନ କାର୍ଯ୍ୟକ୍ରମରେ ଯାହାଙ୍କର ସକ୍ରିୟ ଭୂମିକା ରହିଛି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚୂଳବତୀ ସାହୁ, ସେ ବି ଏ କାର୍ଯ୍ୟକ୍ରମରେ ତାଙ୍କର ମତ ରଖିଛନ୍। ତ ଆସୁନ୍ ଜାନ୍ମା କରୋନା କବଳରେ ବରଗଡ଼ ହଜାରେ ପାର। ଏ କାର୍ଯ୍ୟକ୍ରମରେ ଯେନ୍ ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହୋଇଛନ୍, ସେ ତାଙ୍କର ମତ ସେମାନଙ୍କ ଠାନୁ ଆସୁନ୍ ଜାନ୍ମା।
ନମସ୍କାର, ମୋ ନାଁ ସରୋଜ ମହାପାତ୍ର। ମୁଇଁ ଭୂତପୂର୍ବ ବାୟୁସେନା ଅଧିକାରୀ ହେଁ ଆଉ ଇହାଦେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବରଗଡ଼ ଶାଖାରେ କାମ କରୁଛେଁ। କୋଭିଡ-19 ଯେନ୍ ବରଗଡ଼ର ପରିଚାଳନା କରାହେଇଛେ, ଆଡମିନିଷ୍ଟ୍ରେସନ ସବୁ ଠିକ କାମ କରିଛନ୍, ବହୁତ ଭଲ ଭାବେ ଚେଷ୍ଟା କରିଛନ୍ ସେମାନେ ପରିଚାଳନା କରବାର୍ କେ ସବୁ ଜିନିଷ କେ। ଆଉ ଯେନ୍ ଲକଡାଉନ ସଟଡାଉନ ଯାହା କରବାର କଥା, ପୁଲିସ ନ ଧରିକରି, ଡାକ୍ତର ନ ଧରିକରି, ବାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ତାଙ୍କର କାମ ଠିକ ଭାବେ ଚେଷ୍ଟା କରିକରି କରିଛନ୍ତି ବି। କ୍ୱାରେଣ୍ଟାଇନ ସେଣ୍ଟର ମାନେ ବି ବନା ହେଇଛି। କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କୁ ବେଷ୍ଟ ପସିବୁଲ ୱେରେ ମ୍ୟାନେଜ କରିବା ଲାଗି ସେମାନେ ଚେଷ୍ଟା କରିଛନ୍। ଆଉ ଏଇଟା ଯେହେତୁ କରୋନାର ଗୋଟେ ସ୍ଥିତି ଥିସି ଯେ ଗୋଟେ ଲେଭେଲରେ ଆଇବା ଆଉ ଧୀରେ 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 ସେଟା ବଢବା ଆଉ ଫେର ତାରୁ କମବା। ଆମେ ପୁରା ବିଶ୍ୱବ୍ୟାପୀ ଯେନ୍ ଆଡେ ଦେଖିଲେ ବି ହେନ୍ତା ହିଁ ହେଇଛି ଯେ କରୋନାଟା ଧୀରେ ଧୀରେ ବହୁତ ଜୋର ପିକ୍ରେ ବଢିଛେ। ପିକ୍ରେ ବଢିଲା ପରେ ତାରୁ ସେଟା ଟିକେ ଟିକେ ଉତରିଛେ। ତ ଇହାଦେ ଆମେ ବୋଧେ ସେ ପିକ୍ ସ୍ଥିତିରେ ଅଛୁ। ଆଉ ବରଗଡ଼ ବାଗିର ଜାଗାରେ, ଯେନ୍ଟା କି ବହୁତ ରିମୋଟ ଏରିଆଟିଏ, ଦୁରିଆ ଜାଗାଟିଏ, ବାହାରର ଲୋକ ଏଠାନକେ ଆଇବାର ଚାନ୍ସଟା କମ ଅଛି। ଖାଲି ଯେନ୍ ପ୍ରବାସୀ ଓଡିଆ ମାନେ ବାହାରେ କାମ କରୁଥିବେ ସେମାନେ ଆଇଛନ୍, କିମ୍ବା କିଛିଟା ବିଦେଶୀ ନାଗରିକ ଯେନ୍ଟା ସେମାନେ ଆଇଛନ୍। ତାହାକୁ ବି ସଙ୍ଗରୋଧ କେନ୍ଦ୍ର ମାନକେ ରଖାଯାଇଥିଲା ଆଉ ସେମାନଙ୍କୁ ବି ଅଲଗା ରଖିଥିଲେ। ତାର ସତ୍ତ୍ୱେ ବି କିଛି କିଛି ଆମର ନିଜର ବି ଭୁଲ ରହିଛେ। ଆମେ କଥାଟାକେ ଠିକ କରି ନାଇଁ ଭାବି ଦୋକାନ ବଜାର ମାନେ ସବୁ ବନ୍ଦ କରାଗଲା, କିନ୍ତୁ ବ୍ୟବସାୟୀ ମାନେ ନାଇଁ ଚାହିଁଲେ ଯେ ଦୋକାନ ବଜାର ବନ୍ଦ ହଉ ବୋଲି। ସେମାନଙ୍କର ବି ତାଙ୍କର କାଣା ମଜବୁରି ଥିବା ସେମାନେ ଜାଣିଥିବେ। ଆଉ ସେମାନେ ଚାହିଁଲେ ଯେ ଦୋକାନ ବଜାର ଖୋଲା ରଖାଯିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବା, ମାସ୍କ ଲଗାବାଟା ମେଣ୍ଟେନ କରାଯିବା। ତ ଦୋକାନ ବଜାର ବି ବେଶୀ ସମୟ ଖୋଲା ରଖାଗଲା। ସଟରଡେ ସଣ୍ଡେ ସବୁ ଜିଲ୍ଲାରେ ସଟଡାଉନ ଅଛି, ଆମର ଜିଲ୍ଲାରେ ନାଇଁନ। ବିଶେଷ କରି ବ୍ୟାଙ୍କ ମାନକେ ସାମାଜିକ ଦୂରତାଟା ନାଇଁ ମେଣ୍ଟେନ କରିପାରବାର। ଆମେ ବ୍ୟକ୍ତିଗତ ଭାବେ ଭାରତୀୟ ଷ୍ଟେଟ ବ୍ୟାଙ୍କରେ କାମ କରୁଛେ, ତ ମୁଁ ଭଲ କରି ଦେଖିଛେ। ଲୋକମାନଙ୍କୁ ଯେତିକି ବୁଝାଇଲେ ବି ସେମାନେ ଟିକେ କଥାଟା ସିରିୟସଲି ନାଇଁ ନେବାର, ବୁଝି ନାଇଁ ପାରବାର। ମାସ୍କ ଲଗାବାର କି କହିଲେ ବି ବହୁତ ଲୋକ ନାଇଁ ଲଗାବାର। ବୋଧେ ସେମାନେ କଥାଟାକେ ସିରିୟସଲି ନାଇଁ ଭାବବାର ଆଉ କରୋନା ଗୋଟେ କିଛି ନୁହେଁ, ସେ ମିଛ କଥା ବୋଲି ଭାବୁଥିବେ। ସେଟା ତାକୁ ଆଉ ଜୋରରେ ଜାଗରୁକତା ଦରକାର ଅଛି। କିନ୍ତୁ ତଥାପି ବି ଆମକୁ ଡରବାର ନାଇଁନ, କରୋନା ସାଙ୍ଗେ ଜିଇବାର ଅଛି। ଯେତେ ଦୂର ସମ୍ଭବ ଆମେ ସାମାଜିକ ଦୂରତା ବଜାୟ ରଖମା, ନିଜର ଇମ୍ୟୁନିଟି କେ ବଢାମା ଆଉ ନିଜର ହାତ ଧୁଇମା, ମାସ୍କ ଲଗାମା, ଏଇଟା କର୍ମା। ଆଉ ଆଡମିନିଷ୍ଟ୍ରେସନ ଯାହା କହୁଛେ, ସରକାର ଯାହା କହୁଛେ, ସରକାରର ପ୍ରତ୍ୟେକ କଥାକେ ଅକ୍ଷରେ ଅକ୍ଷରେ ପାଳନ କର୍ମା ବୋଇଲେ ହୁଏତ ଆମେ ଆଉ ଆଗକେ ବେଟର ହେଇତେ ଯିବା। ସବୁଆଡେ ତ ଶୁଣା ଯାଉଛି ଯେ ଭ୍ୟାକ୍ସିନ ଆଇବା, ଭ୍ୟାକ୍ସିନ ଆଇବା, ଭ୍ୟାକ୍ସିନ ଆଇବା, କିନ୍ତୁ ମତେ ନାଇଁ ଲାଗବାର ଯେ ଏଇ ବର୍ଷ ଭ୍ୟାକ୍ସିନ ଆସିପାରବା। ଯଦି ବି ଆଶା କର୍ମା ଜାନୁଆରୀ ଫେବୃଆରୀ ପରେ ଯାଏ, ସେତ୍କି ବେଲେ ଯାକ ଆମକୁ ଲାଗବାରେ ପଡବା। ଆଉ କରୋନା 1000 ଉପରେ ପାର ହେଇଗଲାନ, ମୃତ୍ୟୁ ସଂଖ୍ୟା ବି 4 ହେଇଗଲାନ। ତ ଏଇଟା ନିହାତି ଭାବରେ ଗୋଟେ ଦୁଃଖଦ କଥା ଆଉ ସମସ୍ତଙ୍କୁ ମର୍ମାହତ ଲାଗୁଛେ, ବହୁତ ଚିନ୍ତାଜନକ ପରିସ୍ଥିତି ଲାଗୁଛେ। ପିଲାମାନେ ସ୍କୁଲ ନାଇଁ ଯାଇ ପାରବାର ଆଉ ଘରୁ କେହି ବାହାରି ନାଇଁ ପାରବାର। 6-6 ମାସ, 8-8 ମାସ ହେଲାନ ଘରେ ବନ୍ଦ ହେଇକି ରହିବାଟା ବି ଗୋଟେ ପନିଶମେଣ୍ଟ। ସେଥିର୍ଲାଗି ବି ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଗଲେନ। ତଥାପି ବି ଆମକୁ ଲଢବାରେ ପଡବା, ସମସ୍ତେ ମିଶିକିରି ଲଢବାରେ ପଡବା। ଆମର ଦୋକାନ ବଜାରରେ ଯେତେ ଦୂର ସମ୍ଭବ କମ ସେ କମ ଟାଇମରେ ଖୋଲିକରି ସେଠାରେ ସାମାଜିକ ଦୂରତା ବଜାୟ ରଖିକରି ଯେତେ କାମ କରାଯାଇପାରେ କର୍ମା। ଯାହାକି କରୋନା ବାହାରବା ସେମାନେ ବି ବେଶୀ ଚିନ୍ତିତ ନାଇଁ ହେଇକରି ଯଦି ସମ୍ଭବ ହଉଛି ଘରେ ହୋମ କ୍ୱାରେଣ୍ଟାଇନରେ ରହିବାର କଥା। ଆଉ ପ୍ରଶାସନ ବି ଯିଏ ଯିଏ ମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ ତାଙ୍କର ସାଙ୍ଗେ ବ୍ୟକ୍ତିଗତ ଭାବେ ଫୋନ ଯୋଗେ ହଉ କି ଜଣେ କିଏ ଯାଇକରି ହଉ ତମେ ଟଚରେ ରହିବାର କଥା, ତାଙ୍କର ସାଙ୍ଗେ ସମ୍ପର୍କରେ ରହିବାର କଥା। ଆଉ ଯଦି ନିହାତି କାହାକେ ଦରକାର ହଉଛି ଅତି ଶୀଘ୍ର ତାହାକେ ହସ୍ପିଟାଲ ନେଇକରି ହସ୍ପିଟାଲରେ ଯେତେ ଦୂର ଚିକିତ୍ସା ଦିଆଯାଇପାରେ ଦେଲେ ମୃତ୍ୟୁ ସଂଖ୍ୟା କମିଯିବା ଆଉ ଆମେ ଇନ ପାର ହେମା ବୋଲି ଭାବୁଛେ। ଏଇଟା ସମସ୍ତଙ୍କର ମିଶିକରି ଲଢେଇ। ଏକଲା ଜଣେ ଲଢିଲେ ଖାଲି ପ୍ରଶାସନ କିଛି ନା କରିପାରେ କି ଖାଲି ଲୋକମାନେ କିଛି ନା କରିପାରେ। ଏଠି କଥା ହେଲା ଆଇଦର ସମସ୍ତେ ସେଭ୍ ଆଉ ନହେଲେ କିଏ ସେଭ୍। ମାନେ 100% ହେ ନାଇଁ ତ ଜିରୋ ହେ, 99% ବି ଜିରୋ ହେ। ତ 100% ମାନବାର ଚେଷ୍ଟା କର୍ମା, ଯେତେ ଦୂର ସମ୍ଭବ ଆମର ଇମ୍ୟୁନିଟି କେ ବଢାମା, ଷ୍ଟ୍ରଙ୍ଗ କର୍ମା, ପ୍ରଶାସନ ସାଙ୍ଗେ ସହଯୋଗ କର୍ମା। ଆଉ ବ୍ୟବସାୟୀ ମାନେ ବି ଏଠି ସହଯୋଗ କରିବେ ବୋଲି ଆଶା କରୁଛେ। ଯଦି ଦରକାର ପଡବା ଇହାଦେ ଟାଇମ ହେ ସଟଡାଉନ କି ଲକଡାଉନ କିଛି ଦିନ କରିପାରତା ବେଲେ କମ ହେଇଯାତା ବୋଲି ମୁଇଁ ଭାବୁଛେ। ହାରିଛୁ ତ ବୋଲି ନାଇଁ କୁହାଯାଇପାରେ, କେନ୍ତା ବୋଲେ ବିଶ୍ୱ ସାରା ତ ଏନ୍ତା ହଉଛି ଆଉ ଭାରତ ବାଗିର ଗୋଟେ ଜନବହୁଳ ଦେଶରେ ଏଟା ହାରି ଯାଇଛୁ କି କାଣା କହୁଛୁ, ମୁଇଁ ବୋଧେ ଅନ୍ୟାୟ ହେଇଯିବା ପ୍ରଶାସନ ପ୍ରତି, ନାଇଁ କହେ ହେନ୍ତା। କିନ୍ତୁ ନିହାତି ଭାବେ ଦୁଃଖଦ କଥା, ଭଲ ନାଇଁ ହି କଥାଟା। ଚାହେ ହାରୁ କି ଜିତୁ, ଲସ୍ ଟା ଆମର, ଆମେ ହିଁ ଲସ୍ ରେ ଅଛୁ। ଆଉ ମୁଇଁ ଆଶା କରୁଛେ ଯେ ଯେତେ ଦୂର ସମ୍ଭବ ଟୀକା ହେବା, ଟୀକା ଆସିଲେ ଆମେ ଟୀକା ନେଲେ ସେଫ୍ ହେଇପାରମା ବୋଲି ମୁଇଁ ଆଶା କରୁଛେ। ଏତିକି କହିମି ଆଉ ଧନ୍ୟବାଦ, ନମସ୍କାର।
ମୁଁ ପ୍ରତାପ ମିଶ୍ର, ସଭାପତି, ବଣିକ ସଂଘ ପଦ୍ମପୁର। ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ କରୋନା ପଜିଟିଭ 1000 ଟପିଗଲା। ଏଥିରେ ଆମ ସବୁଥିରୁ ଆମେ ବେଶୀ ଲସ୍ ହଉଛୁ। ଆମର ବଣିକ ସଂଘର ବଣିକ ଭାଇମାନେ ଆମର ବେଶୀ ଲସ୍ ହଉଛନ୍। ବଣିକ ସବୁଦିନ ଲାଗି ସଫର କରି ଆସିଛେ from the beginning of the corona. ଆଗରୁ ଯେତେବେଳେ ଷ୍ଟାର୍ଟିଂ ହେଲା କରୋନା, ସବୁ ବନ୍ଦ ହେଇଗଲା, ସେଥିର୍ଲାଗି ବଣିକ ମାନେ ସଫର କଲେ। ତାପରେ ଗୋଟେ ପାର୍ଟିକୁଲାର ଟାଇମ ଖୋଲାଗଲା, ସେଥିର୍ଲାଗି ବି ସଫର କଲେ। ଏବେ କିଛି ଟାଇମ ଲାଗି ଖୋଲା ଯାଉଛି, କିନ୍ତୁ ତଥାପି ବି ଲୋକ ଗମନାଗମନର ସୁବିଧା ଅସୁବିଧା ଲାଗି ବୋଲିକି ବିଲକୁଲ ନାଇଁ ଆସବାର। ଇଆଡ଼େ ଯେ ପ୍ରଶାସନ ତାଗିଦ ହଉଛେ, କମ ଲୋକ ଆସ, ବେଶୀ ଲୋକ ନାଇଁ, ଏଇଟା ହ ସେଟା ହ। କିନ୍ତୁ ଏଇଟା ବି ନାଇଁ କୁହାଯାଇପାରେ କି ପ୍ରଶାସନକେ ଆମେ ଖାଲି ବଦନାମ କଲେ ନାଇଁ ହେଇପାରେ। ଆମର ଲୋକମାନେ ଆମେ ଜାଣବାର କଥା କି କରୋନା ଗୋଟେ ଏତେ ବିଶ୍ୱବ୍ୟାପୀ ଗୋଟେ ବଡ ମହାମାରୀ ହେ, ବହୁତ ଲୋକଙ୍କର ଜୀବନ ନେଲାନ, ଆଉ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଡିଜିଜ ହେ। ତ ଏଟାକେ ଆମକୁ ସମସ୍ତେ ମାନିକି ଚଲବାର ଲାଗି ପଡବା। ତ ସେଥିର୍ ଲାଗି ବୋଲିକିରି ଲୋକ ଯେତେବେଳେ ତ କୋଶିଶ ନାଇଁ ହେବେ, ଏଇଟା ନାଇଁ ହେଇପାରେ। ପ୍ରଶାସନ ସବୁଦିନ ଅବଶ୍ୟ ଏଇଟା କହିବାର ଲାଗି ଖରାପ ହେ କି ପ୍ରଶାସନ ଆମକୁ ସହାୟତା ନାଇଁ କରବାର ବୋଲିକିରି। ଆମକୁ ପ୍ରଶାସନ ସବୁବେଳେ ଠିକ ଷ୍ଟେପ ନଉଛେ, କରୁଛେ ସବୁ କାମ ସବୁ ଠିକ। ଆମର ପଦମପୁରରେ ତ ପାର୍ଟିକୁଲାରଲି ପ୍ରଶାସନ ଆମର ସାଙ୍ଗେ ଅଛେ, ସେଥିଲାଗି କିଛି ଆମକୁ ଅସୁବିଧା ନାଇଁ ନ। ଆମେ ଯେନ୍ଟା ବି କହୁଛୁଁ ସେମାନେ ଶୁଣୁଛନ୍ ସେ କଥାକେ। କିନ୍ତୁ ଆମେ ମାନେ ଟିକେ ଯେତିକି କୋଶିଶ ହେଇପାରିଲେ ସେତିକି ବେଟର ହେଇପାରବା, ଆଉ ଏଥିର୍ ଲାଗି ଏଇଟା ହେଇପାରବା। ହେଲେ ଗୋଟେ ଜିନିଷର ଅବଜେକ୍ସନ ରହୁଛେ କି କୋଭିଡ ର ଯେନ୍ ମାନେ ପଜିଟିଭ ହଉଛନ୍, ତାଙ୍କର ସାଙ୍ଗେ ଯେତେବେଳେ ଆମେ କଥା ହଉଛୁଁ, ଆମେ ଜାଣବାର ଲାଗି ପାଉଛୁଁ କି ସେମାନେ ଯେତେବେଳେ କୋଭିଡ ହସ୍ପିଟାଲ କେ କୋଭିଡ କେୟାର କେ ଯାଉଛନ୍, ସେତେବେଳେ ତାଙ୍କୁ ସେନ ଟ୍ରିଟମେଣ୍ଟ ନାଁରେ କିଛି ନାଇଁ କରବା। ନା ତ ଡକ୍ଟର ତାଙ୍କୁ ଆସିକି ଦେଖୁଛନ୍, ନା ତ ତାଙ୍କୁ ପ୍ରପରଲି ମେଡିସିନ ଦିଆ ହଉଛେ, ନା ତ ପ୍ରପରଲି ତାଙ୍କୁ ଖାନା ଦିଆ ହଉଛେ, ନା ତ ତାଙ୍କର କେୟାର ନିଆ ହଉଛେ। ଖାଲି ଇନୁ ନେଇକି ତାଙ୍କୁ ରଖି ଦଉଛନ୍ ସେ କୋଭିଡ କେୟାରରେ, ଆଉ ସେଥିରେ କିଛି ନାଇଁ କରବା। ସେମାନେ ବହୁତ ହଇରାଣ ହଉଛନ୍। ସେଥିଲାଗି ଇହାଦେ ଗୁଡାଏ ଲୋକ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ଯେତେବେଳେ ଚାହୁଁଛି କି ସମସ୍ତେ ଟେଷ୍ଟ କରୁନ୍, ସେହି କାରଣ ଲାଗି ବୋଲିକିରି ବହୁତ ଗୁଡାଏ ଲୋକ ନାଇଁ ଚାହବାର କି ଆମେ ଟେଷ୍ଟ କରସୁଁ। ଯଦି ଟେଷ୍ଟ ପଜିଟିଭ ବାହାରବା, ଆମକୁ ନେଇଯିବେ ବେଲେ ବହୁତ ପ୍ରୋବ୍ଲେମ ହେବ ବୋଲିକିରି। ଯଦିଓ ଇହାଦେ ହୋମ କ୍ୱାରେଣ୍ଟାଇନ ର ବ୍ୟବସ୍ଥା ଅଛି, ସମସ୍ତଙ୍କର ସେ ସୁବିଧା ନାଇଁ ନ ଘରେ ଏକଲା ଗୋଟେ ରୁମଟେ ରହିକି ରହିପାରିବେ ବୋଲିକିରି। ତଥାପି ଆମେ ଏବୋଭ ଅଲ୍ ଯଦି ଦେଖମା ବୋଲେ ଆଡମିନିଷ୍ଟ୍ରେସନ ଯେନ୍ଟା ବି ଷ୍ଟେପ ନଉଛି ଏଥିର୍ ଲାଗି ଠିକ ନଉଛେ, ଖରାପ ନାଇଁ ନେବା। ଆଉ ସମସ୍ତେ ଟେଷ୍ଟ କରିକି ୱାନ୍ସ ଟେଷ୍ଟର ମାତ୍ରା ବଢିଗଲେ ତାପରେ ଏଇଟା ଅଟୋମେଟିକାଲି କମିଯିବା। ଟେଷ୍ଟ ମାତ୍ରା ବଢିଗଲେ ଟିକେ ବଢବା, ସଂଖ୍ୟାଟା ବଢବା, କିନ୍ତୁ ପ୍ରପର ଟ୍ରିଟମେଣ୍ଟ ହେଇଗଲେ ଧୀରେ ଧୀରେ ସେଟା କମିଯିବ। ଏତିକି ମୁଇଁ କହିବି ଭାଇ।
ପ୍ରଦୀପ ଦେବତା, ସମ୍ପାଦକ, ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ। ଆଜି ବରଗଡ଼ ଜିଲ୍ଲା 1000 ସ୍କୋରରେ ପହଞ୍ଚି ଯାଇଛେ କରୋନା ପଜିଟିଭରେ। ବହୁତ ଦୁଃଖର କଥା ବି ଏଇଟା। କରୋନା ଯେନ୍ ବ୍ୟାପିଛି ବରଗଡ଼ ଜିଲ୍ଲାରେ, ତାର ବହୁତ ଗୁଡେ କାରଣ ଅଛି। ଫାର୍ଷ୍ଟ, ଆମେ କିଛି ଭୁଲ କରୁଥିଲୁ, ଯେନ୍ତା ମାର୍କେଟ ବହୁତ କମ ସମୟ ଖୋଲା ହଉଥିଲା। ବର୍ତ୍ତମାନ ମାର୍କେଟ ଯେହେତୁ ସକାଳ 6ରୁ ସନ୍ଧ୍ୟା 6 ଖୋଲା ହେଲା, ବର୍ତ୍ତମାନ ଭିଡ ମାର୍କେଟରେ କମି ଯାଇଛି। କିନ୍ତୁ ଆମକୁ ତଥାପି ବହୁତ ସତର୍କ ହେଇକି ରହିବାର ପଡବା। ଆଉ ମୁଇଁ ସ୍ପେଶାଲି ବ୍ୟବସାୟୀ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନଙ୍କୁ କହିମି କି ଆପଣମାନେ ଯେତେବେଳେ ବି ନିଜର ଦୋକାନ ବଜାର ରହୁଛନ୍, ନିଶ୍ଚୟ ଆପଣ ସେଟାକେ ବର୍ତ୍ତମାନ କରୋନା କେ ମୁକାବିଲା କରବାର ଲାଗି ଯେନ୍ ଯେନ୍ ଜିନିଷ ଆମକୁ ସରକାର କହିଛନ୍ କି କେୟାର ନେବାର ଲାଗି, ଲାଇକ୍ ମାସ୍କ ପିନ୍ଧବାର କଥା, ସାନିଟାଇଜର ୟୁଜ କରବାର କଥା, ସାବୁନ ହାତରେ ୟୁଜ କରବାର କଥା, ଗ୍ଲୋଭସ ୟୁଜ କରବାର କଥା, ଏବଂ ସବୁଠୁ ବଡ ଜିନିଷ ହଉଛି ସୋସିଆଲ ଡିଷ୍ଟାନ୍ସିଂ ଟା। ସୋସିଆଲ ଡିଷ୍ଟାନ୍ସିଂ ଯଦି ଆମେ ମେଣ୍ଟେନ କର୍ମା, ସେଥିରେ ହିଁ କେବଳ ଆମେ କରୋନାକେ ହରେଇ ପାରମା। ଆଉ ସବୁ ଜନସାଧାରଣଙ୍କୁ ମୁଇଁ କହିମି, କାମ ନାଇଁ ଥିଲେ ଘରୁ ବିଲକୁଲ ନାଇଁ ବାହାରୁ। ଆପଣମାନେ ଦେଖୁଥିବେ, କେନ୍ସି ଟ୍ରେନ ବି ଚାଲିଲେ ବର୍ତ୍ତମାନ 10ଟା ଲୋକ ନାଇଁ ହେବାର। ତ ଆମେ ଇନୁ ବୁଝବାର କଥା ଯେ ଲୋକମାନେ ସମସ୍ତେ ବୁଝି ସାରିଲେନ ଯେ କାମ ନାଇଁ ଥିଲେ କେନ୍ସି ଜାଗାକେ ଯିବାର ଲାଗି ମନା ନୁହେଁ ସେ, କିନ୍ତୁ ଆପଣ ନିଜକେ ନିଜେ ମନା ବୋଲିକିରି ଏଇଟା ଭାବୁନ୍। କାରଣ ବର୍ତ୍ତମାନ ସବୁଠୁ ମୁକାବିଲା କରବାର ଲାଗି ବଢିଆ ଫର୍ମୁଲା ହଉଛି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଘର ଭିତରେ ରହୁନ୍ ନିଜର ପରିବାର ସାଙ୍ଗେ। ଇତାନୁ ଆଉ କୌଣସି ଜିନିଷ ଆଉ ଭଲ ଇଏ ନାଇଁ ନ। ତ ସମସ୍ତଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଆମେ ବରଗଡ଼ ଜିଲ୍ଲାରେ କରୋନା କେ ଯେନ୍ ଆମେ ମୁକାବିଲା କର୍ମା, ଏଇଟା ହିଁ ସୋସିଆଲ ଡିଷ୍ଟାନ୍ସଟା ମୁଖ୍ୟ। ଆଉ ଦ୍ୱିତୀୟରେ ମୁଁ ଗୋଟେ କହିବି ଆମର ଜିଲ୍ଲା ମେଡିକାଲ ଅଧିକାରୀଙ୍କୁ, ଯେନ୍ ମାନେ ସ୍ୱାବ ଟେଷ୍ଟିଂ ଦଉଛନ୍, ତାଙ୍କର ଯେନ୍ତା 4-5 ଦିନ ଭିତରେ ଆବାର କଥା, ଆଜି ବି 8-10 ଦିନ ଲାଗି ଯାଉଛି। ସେଟା ବି ଗୋଟେ ବହୁତ ବଡ କାରଣଟେ ମୋର ହିସାବରେ କରୋନା ବ୍ୟାପିବାଟା ବରଗଡ଼ ଜିଲ୍ଲାରେ। କାରଣ ସ୍ୱାବ ଟେଷ୍ଟିଂ ଦେଲା ପରେ ସେ ଲୋକଟା ତାର ହିସାବରେ ସେ ଭାବୁଛି କି ମୁଁ ପଜିଟିଭ ନାଇଁ ହେ ବୋଧେ ବୋଲିକି ସେ ବୁଲା କିନ୍ଦ୍ରା କରୁଛେ। ଆଉ ଆମର ଜିଲ୍ଲା ମେଡିକାଲକୁ ଟିକେ ସେଥିରେ ଟିକେ ଧ୍ୟାନ ଦେବା ଲାଗି ମୁଁ ତାଙ୍କୁ ଆମର ବରଗଡ଼ ସିଡିଏମଓ ଏବଂ ଏଡିଏମଓଙ୍କୁ ଅନୁରୋଧ କରୁଛେ। ତଥା ଯେନ୍ କରୋନା ଯୋଦ୍ଧା ମାନେ ଅଛନ୍, ସେମାନେ ତ ଲଢେଇ ପୁରା ଫୁଲ ଜୋରରେ କରୁଛନ୍, କରୋନାର ମୁକାବିଲା କରବାର ଲାଗି ପେସେଣ୍ଟ ମାନଙ୍କର କେୟାର ନଉଛନ୍। କିନ୍ତୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମେଡିକାଲର ତାଙ୍କୁ ବି ଅନୁରୋଧ କରୁଛେ, କେନ୍ତା ବହୁତ ଶୀଘ୍ର ଟେଷ୍ଟିଂ ରିପୋର୍ଟଟା ଭୁବନେଶ୍ୱରରୁ ଆସିପାରବା, ସେ ଉପରେ ଆମେ ମାନେ ଧ୍ୟାନ ଦେବାର କଥା।
ହଁ, ମୋର ନାଁ କାହ୍ନୁଚରଣ ମାଝୀ। ମୁଇଁ ଦେବଦତ୍ତ କ୍ଲବ ସମ୍ପାଦକ, ଗାଇସିଲେଟ ବ୍ଲକର ବରଗଡ଼ ଜିଲ୍ଲା ଅଞ୍ଚଳରେ ଆମେ NGO ହିସାବରେ କାମ କରି ଆସୁଛୁ। ଆଉ ବରଗଡ଼ ଜିଲ୍ଲାର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ବରଗଡ଼ ଜିଲ୍ଲାର NGO network forum ବି ଆମେ ତିଆରି କରିଛୁ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କୁ ଆମେ ସଚେତନ କରବାର ଲାଗି ଜିଲ୍ଲା ପ୍ରଶାସନ ସହିତ। ଏବେ ଦେଖମା ଯଦି ଆଜି ବରଗଡ଼ ଜିଲ୍ଲାରେ 1000ରୁ ଅଧିକ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେଲେନ। ତ ଏଥିରେ ଯେନ୍ ମୁଖ୍ୟତଃ ଆମର ସଚେତନତାର ଅଭାବ ରହୁଛେ, ଲୋକଙ୍କର ପାଖକେ କ୍ଲିୟର ମେସେଜ ପହଞ୍ଚି ନି ପାରୁଛେ। ବିଶେଷ କରି ଗ୍ରାମାଞ୍ଚଳରେ ଯେତେ ସଚେତନତା ଚେଷ୍ଟା କରବାର ସତ୍ତ୍ୱେ ବି ଲୋକଙ୍କର ମନ ଭିତରେ ବିଭିନ୍ନ ଭୟ ଭ୍ରାନ୍ତି ରହୁଛେ। ତାର ଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଯେନ୍ଟାକି ମୁଁ ଗୋଟେ ଉଦାହରଣ ଦେଇକରି କହିବି, ପାଖାପାଖି 16 ଜଣ ଯଦି ବି ପହଲା ଚିହ୍ନଟ ହେଇଛନ୍, ମାନେ ଚିହ୍ନଟ ହେଇଛନ୍ ଆଜି ତ ସେ ଗାଁର ପହଲା ଯିଏ ଆରମ୍ଭ ମାନେ ଚିହ୍ନଟ ହେଇଥିଲା, ସେ ଭଲ ହେଇକରି ଫେରିଲା ପରେ ବି ତାଙ୍କୁ ସମାଜର ଲୋକମାନଙ୍କ ନଜରରେ ପୁରା ଘୃଣ୍ୟ ଭାବନା ଆଉଛେ। ଗାଁର କେହି ତାଙ୍କୁ ପାଖକେ ଯିବାର ଲାଗି ନି କରବାର, ଗାଁର ପାଣି ଗାଁର ଏ ପରିବେଶରେ ମିଶବାର ଲାଗି ନି ଚାହବାର। ତ ଏଇ ପ୍ରକାର ଯେନ୍ ଗୋଟେ ସାମାଜିକ ଭାବନା ଦୂର ହେଇଯାଉଛି। ଆଗ ଯେନ୍ତା ଲୋକ ଡରୁଥିଲେ, କୁଷ୍ଠ ରୋଗ ହେଲା କି ଆଉ କାଣା ହେଲା ବୋଲି ଯେନ୍ତା ଘୃଣା କରୁଥିଲେ, ତାର ବି ଭୟଙ୍କର ମାନେ ଘୃଣା ଭାବ ଲୋକଙ୍କର ମନ ଭିତରେ ଆଉଛେ। ଏଇଟା ନି ହେବା କଥା। ଏଇଟା ହେବାର ଦ୍ୱାରା ଲୋକମାନେ ବହୁତ ମାନେ ହଇରାଣ ହେଇଯାଉଛନ୍। ରୋଗୀ ଏପରିକି ଏବେ ଦେଖବାର୍ ଲାଗି ଯାଉଛେ, ଅନ୍ୟମାନେ ଯେନ୍ ରୋଗମାନେ ହେଉଛେ, ଧରନ୍ ତାର ଯଦି କିଡନୀ ପ୍ରୋବ୍ଲେମ ହେଲା କି ଆଉ କାହାର ସୁଗର ହେଲା କି ଅନ୍ୟାନ୍ୟ ରୋଗରେ ବି କିଏ ଯଦି ହସ୍ପିଟାଲ ଫେରୁଛେ, ତାର ପ୍ରତି ବି ଲୋକମାନଙ୍କର ଭିତରେ ସନ୍ଦେହ ଜାତ ହଉଛେ। ଆଉ ସେ ପରିବାର ପ୍ରତି ଗାଁ ମାନଙ୍କରେ ମାନେ ନେଇ ମିଳାମିଶା କରବାର୍ ଲାଗି ବାରମ୍ବାର ଗାଁ ସ୍ତରରେ ଆଲୋଚନା ହଉଛେ। ତ ମୋର ହିସାବରେ ଯଦି ଦେଖମା, ସାରା ଭାରତର କଥା ଆମେ ନେମା, ଆମେ ଆମର ଗାଁ ଗହଳିର ସିଚୁଏସନ କେ ଯଦି ଦେଖମା, ପ୍ରତ୍ୟେକ ଗାଁରେ ଏ ଷ୍ଟିଗ୍ମା କେ ନେଇକରି ଯେନ୍ ସୃଷ୍ଟି ହଉଛି, ଭ୍ରାନ୍ତ ଧାରଣା ମାନେ ଲୋକଙ୍କର ମନ ଭିତରେ ସୃଷ୍ଟି ହଉଛି, ତାର ସଚେତନ କରବାର ବହୁତ ଜରୁରୀ ଅଛି। ସେଥିର୍ଲାଗି ଯଦି ବି ଆମର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଏଇଟା କରାଯାଉଛନ୍ତି, ତଥାପି ଆହୁରି ବ୍ୟାପକ ଭାବରେ ଚର୍ଚ୍ଚା କରବାର ଜରୁରୀ ଅଛି ପ୍ରତ୍ୟେକ ସ୍ତରରେ ଯେ ଏ ରୋଗ କାଣା ଆଉ ଏ ରୋଗର ପ୍ରତିଷେଧକ ଲାଗି ଆମର ଯେନ୍ ମାସ୍କ ବ୍ୟବହାର କଥା ବ୍ୟବହାର କରବାରଟା କି ଆମର ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରବାରଟା, ହ୍ୟାଣ୍ଡ ୱାଶ କରିବା କଥା, ଏସବୁ ଜିନିଷକେ ଦେଖିକିରି ଆମକୁ ଆଗକେ ସବୁ ସ୍ତରରେ, ସବୁ ଗାଁରେ, ସବୁ ୱାର୍ଡ ସ୍ତରରେ ସଚେତନ କରବାର ଆବଶ୍ୟକତା ଅଛି। ଆଉ ତାର ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି, ଯେହେତୁ ଇହାଦେ ଜୀବନ ଜୀବିକା ନିର୍ଭର କରୁଛେ ଚାଷ ଶ୍ରମ ଉପରେ, ସମସ୍ତେ ସମସ୍ତଙ୍କର ପାଖକେ ଯିବାର ଆବଶ୍ୟକତା ଅଛି। ତ କାର ପାଖରେ କେନ୍ ପ୍ରକାର ରହୁଛେ କିଛି ଜଣା ନାଇନ, କିନ୍ତୁ ତାର ଭିତରେ ଆମକୁ ଆମର ଜୀବନ ବଞ୍ଚାବାର ଲାଗି ଆମର କୃଷି କାର୍ଯ୍ୟ ହେଲା କି ଆମର ଦୈନନ୍ଦିନ ଯେନ୍ ବ୍ୟବସାୟିକ ଧନ୍ଦା କରବାର ଲାଗି ଜରୁରୀ ହଉଛେ, ତାର ଲାଗି ନିଜେ ସତର୍କ ରହିକରି, ସଚେତନ ରହିକରି ସବୁ କାର୍ଯ୍ୟକ୍ରମରେ ସାମିଲ ହେବାର ଆବଶ୍ୟକ ଅଛି। ଆଉ ମୁଁ ଆଉ ଗୋଟେ ଲାଷ୍ଟ ସଜେସନ କରମି ପ୍ରଶାସନକେ କି ପ୍ରତ୍ୟେକ ୱାର୍ଡ ସ୍ତରରେ ଯେନ୍ କମିଟି କରାହେଇଛେ ବା ପଞ୍ଚାୟତ ସ୍ତରରେ ଯେନ୍ ଆକ୍ଟିଭ କମିଟି ଅଛନ୍, ତାଙ୍କୁ ଆଉ ଥରେ ଟ୍ରେନ୍ କରିକରି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ ଆଜିକାଲି ତ ଭର୍ଚୁଆଲ ଡିସ୍କସନ ହେଇପାରୁଛେ ବା ୱେବିନାରରେ ଡିସ୍କସନ ହଉଛେ, ପ୍ରଶାସନ ତରଫରୁ ଏଇ ଜିନିଷକେ ଆହୁରି ବ୍ୟାପକ କରବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛେ।
ମୁଁ ଡକ୍ଟର ପ୍ୟାରିଲାଲ ତ୍ରିପାଠୀ, ବରଗଡ଼ କିଶୋରୀ ନର୍ସିଂ ହୋମର ପ୍ରୋପ୍ରାଇଟର ଆଣ୍ଡ ଡାଇରେକ୍ଟର। ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାଗତ କିଛି ବିଷୟବସ୍ତୁ ଆଲୋଚନା ଯୋଗୁଁ ମୋ ନିଜସ୍ୱ ମତାମତ ମୁଁ ଦଉଛି। ଆମେ ଯଦି ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ ଦେଖିବା, ମୋଟାମୋଟି ଭାବରେ ଦେଖିବାକୁ ଗଲେ ତ ପରିଚାଳନା ଅଲମୋଷ୍ଟ ଠିକ ଅଛି ବୋଲି ଭାବିବା ଆମେ। କିନ୍ତୁ କେତୋଟି ଜିନିଷ ଯୋଉଟାକି ମେଡିକାଲ ଜନିତ, ଯୋଉଟାକି ରୋଗୀମାନଙ୍କ ସମସ୍ୟା ଜନିତ ଅଛି, ସେଇଟାକୁ ଆମକୁ ଆଉ ଟିକେ ବେଶୀ ଉନ୍ନତ କରିବାକୁ ପଡିବ। ଆଜି ଯେହେତୁ ଆମେ ଜାଣିଲେ ଯେ ବରଗଡ଼ ଜିଲ୍ଲାରେ 1000 ଉପରକୁ କେସ୍ ଆସିଯାଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। ଆଉ କେମିତି ଆଗକୁ ବଢି ନପାରିବ ବର୍ତ୍ତମାନ ସେଇଟା ଦେଖିବା କଥା। କଣ କଲେ, କଣ ଷ୍ଟେପ ଏକ୍ସଟ୍ରା ନେଲେ ଆମେ କେସ୍କୁ ଆଟଲିଷ୍ଟ ଆଉ ବେଶୀ ଆଗକୁ ବଢି ଦେବାନି, ସେଇଟା ବେଶୀ ଚିନ୍ତାର କାରଣ ହେଇଛି ବର୍ତ୍ତମାନ। ମୋର ମତାମତ ହେଲା ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ତଥା ଗେଟ୍ ଟୁଗେଦର ଯୋଉ ଅଛି ତାକୁ ଆଉ ଟିକିଏ ବେଶୀ ହିସାବରେ ପାଳନ କରିପାରିଲେ ଭଲ ହବ। ଆମର ଯେମିତି ପ୍ରଥମେ ଚାଲିଥିଲା କି ଦିନ 2ଟା ପରେ ଆମେ ବନ୍ଦ କରୁଥିଲେ, ହୁଏତ ଏଇଟା ଆମର ଯଦି ବିଜନେସ ଦୃଷ୍ଟି ଦେଖିବା, ଅନ୍ୟମାନଙ୍କର ଦୃଷ୍ଟି ଦେଖିବା, ଡେଫିନେଟଲି ସେ କିଛି ପରିମାଣରେ ଡେଫିନେଟଲି ବହୁତ ପରିମାଣରେ, କିଛି ତ ନାହିଁ, ବହୁତ ପରିମାଣରେ ଅସୁବିଧା ହେଉଛି ଯଦି ଆମର ବ୍ୟବସାୟ ଦୃଷ୍ଟି ଦେଖିବା। କିନ୍ତୁ ଯଦି ଆମେ ଲଙ୍ଗ ଟର୍ମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେତେ ଆମେ ଡିଷ୍ଟାନ୍ସିଂ ରଖିପାରିବା, କରୋନାର ଇମ୍ପ୍ରୁଭ କରିବ। ଆମେ ଯେହେତୁ ଏବେ ଜାଣିଲେଣି ଯେ ଏଟା ଗୋଟେ ଏୟାରବୋର୍ନ ଡିଜିଜ୍, ଗୋଟିଏ ମାତ୍ର ତାର ଉପାୟ ହେଉଛି ଯେ ଆମେ ଯେତେ ଗେଦରିଂ କମ୍ ରଖିବା, ଯେତେ କମ୍ ଭିଡ଼ ରଖିବା, ସେଇଟା ହିଁ ଆମକୁ ବଞ୍ଚେଇ ପାରିବ। ଯଦି ଦ୍ୱିତୀୟ ପଏଣ୍ଟକୁ ଆସିବା, ସେଥିରେ ଆମେ ମେଡିକାଲ ଜନିତ କେତେଟା ଜିନିଷ ଅଛି। ବହୁତ ଆମେ କେଓଟିକ୍ ସିଚୁଏସନ କରିବା ଆବଶ୍ୟକତା ନାହିଁ। ଆମେ ଜଣକୁ କୋଭିଡ ପଜିଟିଭ ବାହାରିଗଲା ମାନେ ଯେମିତିକି ଆମେ ସୋସିଆଲି ଗୋଟେ ଆଉଟକାଷ୍ଟ କରିଦେଉଛୁ, ତାକୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖିବାର ଆରମ୍ଭ ହେଇଗଲାଣି ବର୍ତ୍ତମାନ। ତା ପାଖକୁ ଯାଉନାହାନ୍ତି, ତାକୁ ଛୁଉଁନାହାନ୍ତି, ଗାଁକୁ ପଶି ଯାଉନାହାନ୍ତି। ଏମିତି ବି ହେବା କଥା ନୁହଁ। ଆଉ କେମିତି ଘରେ ଆଇସୋଲେସନ କରି ଆମେ ଟ୍ରିଟମେଣ୍ଟ କରିପାରିବା, ତାର ବି ଉପାୟ ଅଛି, କରିହେବ, ବହୁତ ସହଜରେ କରିହେବ। ତୃତୀୟ ଆଉ ଗୋଟେ ମୁଁ ଜିନିଷ ଦେବି, ଯେହେତୁ ମୁଁ ଗୋଟେ ପ୍ରାଇଭେଟ ହସ୍ପିଟାଲର ଗୋଟେ ପ୍ରୋପ୍ରାଇଟର ହିସାବରେ କହୁଛି, ଯୋଉ ବି ପ୍ରୋଗ୍ରାମ ହଉଛି ଆମ ଭିତରୁ ଜଣକୁ ଯଦି ସେ ଭିତରେ ସାଇଣ୍ଟିଫିକ ଟିମ୍ଟେ ଗଠନ ହୁଅନ୍ତା ଆଉ ସେ ଭିତରୁ ଜଣକୁ ଯଦି ନିଅନ୍ତେ ଆମ ଭିତରୁ, ଆମର ବି କିଛି ଅବଦାନ ଆମେ ସହଯୋଗ ତଥା ଅନ୍ୟ ଅବଦାନ ବି ଆମେ କରିପାରନ୍ତୁ, ଯୋଉଟାକି ଆମେ ଟିକେ ଫିଲ୍ କରୁଛୁ ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ, ଯେମିତିକି ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଅନୁଗୁଳ ହେଲା, ପ୍ରାଇଭେଟ ହସ୍ପିଟାଲ ତରଫରୁ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯୋଉଟାକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଟିକେ ଦେଖୁଛି ଆମେ ଟିକେ ଅବହେଳିତ ଅଛୁ। ମୁଁ ଭାବୁଛି ସମସ୍ତେ ଯଦି ସହଯୋଗରେ ହାତ ବଢେଇବା, ତାହେଲେ ନିଶ୍ଚିତ ଭାବରେ ଯେ 1000 ଅଛି ତାକୁ ଆମେ ବହୁତ ଆଗକୁ ବଢେଇ ଦେଇପାରିବାନି, କିନ୍ତୁ ଆନ୍ତରିକତା ସହିତ ତାକୁ ଲଢିବାର ଅଛି। ଏଜ ଏ ଡକ୍ଟର ମୁଁ କହିବି, ଏଜ ଏ ମେଡିକାଲ ପ୍ରଫେସନାଲ ମୁଁ କହିବି, ବହୁତ ଭୟାବହତା ନାହିଁ, କିନ୍ତୁ ଥରେ ରୋଗ ହେଇଗଲା ମାନେ ତାର ଟ୍ରିଟମେଣ୍ଟ ବି କିଛି ନାହିଁ। ଭ୍ୟାକ୍ସିନ ତ ଆସିନି ଏପର୍ଯ୍ୟନ୍ତ, ତାକୁ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ଔଷଧ ନାହିଁ। ତ ପ୍ରିଭେନ୍ସନ ଯୋଉଟାକି ଆମେ ପ୍ରିଭେଣ୍ଟିଭ କେୟାର କହୁଛୁ, ସେଇଟା ହିଁ ଗୋଟିଏ ଜିନିଷ। ଆମେ ଯଦି ପ୍ରକୃତ ହିସାବରେ ଉପଯୁକ୍ତ ହିସାବରେ ପାଳନ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବରଗଡ଼କୁ କରୋନା ଦାଉରୁ ରକ୍ଷା କରିପାରିବା।
ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କୋଭିଡ କୁ ନେଇକରି ଲୋକଙ୍କ ଭିତରେ ତ ଭୟ ନିଶ୍ଚୟ ରହିଛି। ଆଉ ଗୋଟେ କଥା ଆଲୋଚନା ହେଉଛି ଯେ ଏଇ କୋଭିଡ ପାଇଁ ଅଣ କୋଭିଡ ରୋଗୀମାନେ ଯୋଉ ଅଛନ୍ତି, ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଅଣଦେଖା କରାଯାଉଛି, ତାଙ୍କର ଟ୍ରିଟମେଣ୍ଟରେ ଅବହେଳା କରାଯାଉଛି ବୋଲିକି ସେମିତି ଗୋଟେ ମାନେ ଫିଲିଙ୍ଗସ ଆସୁଛି ଲୋକଙ୍କ ଭିତରେ। ଏଇଟା କେତେ ସତ ଆଉ ତାକୁ ନେଇ କଣ କହିବେ ଆପଣ?
ସେଇଟା ବି ସତ, ସେଇଟା ବି ଆପଣ ଯାହା କହନ୍ତି ନିଛକ ସତ କଥା। ଆଟଲିଷ୍ଟ ଆମେ ମୋ ଜାଣିବାରେ ବରଗଡ଼ରେ ଆଟଲିଷ୍ଟ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ସେ ଜିନିଷ ହଉନି। ପ୍ରାଇଭେଟ ହସ୍ପିଟାଲ ଯେତିକି, କାହିଁକିନା ଆମର ଯୋଉ ୟୁନିୟନ ଅଛି, ଆମେ ନିଜେ ସମସ୍ତେ ବସିକରି ଡିସାଇଡ୍ କରୁଛୁ, ଯୋଉ ବି ପେସେଣ୍ଟ ଆସିବ ଆମେ ଦେଖିବୁ। କିନ୍ତୁ ଅନ୍ୟାନ୍ୟ ଜାଗାରେ ଆମେ ଦେଖୁଛୁ ଏବେ ଗୋଟେ ଉଦାହରଣ ସ୍ୱରୂପ କହୁଛି, କଟକରେ ଗୋଟେ NGO ଅଛି, ଯିଏକି ବର୍ତ୍ତମାନ ଗୋଟେ ରିସର୍ଚ୍ଚ ଚଲେଇଛି ଯେ ଅଣ କୋଭିଡ ମୃତ୍ୟୁ, କୋଭିଡ ଜନିତ ଅଣ କୋଭିଡ ମୃତ୍ୟୁ ଗୋଟେ ଚାଲିଛି ବର୍ତ୍ତମାନ। ମାନେ କୋଭିଡ ପାଇଁ ଅନ୍ୟାନ୍ୟ ରୋଗରୁ ଲୋକ ଯେମିତି ଟ୍ରିଟମେଣ୍ଟ ନ ପାଇକିରି ମରିଛନ୍ତି ବା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାର ଗୋଟେ ଚାଲିଛି, ତାର ଆସିନି ଡାଟାଟା ଏପର୍ଯ୍ୟନ୍ତ ଆମ ହାତକୁ। ବୋଧେ ବହୁତ ଲୋକ ମାନେ ଆଇଦର ସେମାନେ ସଫର ବି କରିଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏଇ କୋଭିଡ କଟକଣା ପାଇଁ। ଯୋଉଠି ଆମେ ଗୋଟେ କେସ୍ଟା ରେଫର କରୁଛୁ, ପ୍ରଥମେ ତାକୁ କୋଭିଡ ଟେଷ୍ଟ କର, ଅମୁକ କର, ଢିମକ କର, ତାକୁ ଆଇସୋଲେସନ ପକେଇ ଦିଅ, ପେସେଣ୍ଟ ହଇରାଣ ହେଇଛନ୍ତି। In the mean time patient ମୃତ୍ୟୁ ମୁଖରେ ବି ପଡ଼ିଛନ୍ତି। ଆପଣ ଯାହା କହୁଛନ୍ତି ନିଛକ ସତ କଥା। ସେଥିପାଇଁ ତ ମୁଁ କିଛି ସମୟ ଆଗରୁ କହୁଥିଲି, କୋଭିଡ ସହିତ ଲଢ଼ିବାର ଅଛି, କୋଭିଡ ରୋଗୀ ସହିତ ନୁହେଁ। We have to fight with the COVID, not with the COVID patient. ସେଇ ଆନ୍ତରିକତା ନେଇକି ଚାଲିବା ବି, ତାହେଲେ ଆମେ ଟ୍ରିଟମେଣ୍ଟ କରିବା। ଯେମିତି ମୋର କ୍ଲିନିକରେ, ମୋର ହସ୍ପିଟାଲରେ we never differentiate who is a COVID patient, non COVID patient. ଯଦି ଜ୍ୱର ହେଲା, ୟେସ୍, ଡେଫିନେଟଲି ଜ୍ୱର ପେସେଣ୍ଟ ଆସିଛି, ତାକୁ ଆମେ କୋଭିଡ ଅଛି କି ନାହିଁ ତାକୁ ଆମେ ନିଶ୍ଚୟ ଟେଷ୍ଟ କରିବା। କିନ୍ତୁ ଜ୍ୱର ହେଇଛି ଆମେ ତାକୁ ଭଗେଇଦେବା, ବାହାର କରିଦେବା, ନାଇଁ ତାକୁ ଦେଖିବା ନାହିଁ, ଏଇ ଆଟିଚ୍ୟୁଡ ରହିବା କଥା ନୁହଁ।
ବହୁତ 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 ଧନ୍ୟବାଦ ସାର୍। ଆମକୁ କୋଭିଡ ସମ୍ପର୍କରେ ବରଗଡ଼ ଜିଲ୍ଲାରେ ଆଜି 1000 ସଂଖ୍ୟା ପହଞ୍ଚିଛି, ଟୋଟାଲ 1000ରୁ ଅଧିକ ପଜିଟିଭ ସଂଖ୍ୟା ହେଲେଣି। ଏହି ସମୟରେ ଆପଣ କୋଭିଡ ସମ୍ପର୍କିତ ଆଲୋଚନା କରିଥିବାରୁ ଆପଣଙ୍କୁ ଗଣଦୃଷ୍ଟି ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ଧନ୍ୟବାଦ।
ମୁଇଁ ଦୀପକ ଶର୍ମା, ସାମ୍ବାଦିକ, ବରଗଡ଼। ଆଜ କରୋନା ରୋଗୀ 67 ଜଣ ନୂଆ ଚିହ୍ନଟ ହେଇଛନ୍।
ଏଟାକେ ମିଶେଇକିରି ବରଗଡ଼ ଜିଲ୍ଲା 1000 ପାର କଲା। ସର୍ବମୋଟ 1002 ଜଣ ରୋଗୀ ଆଜି ତକ ଆକ୍ରାନ୍ତ ହେଇସାରିଲେଣି। ସବୁଥିରୁ ବଡ଼ କଥା ହଉଛି, ଏତ୍କିରି ରୋଗୀ ସଂଖ୍ୟା ବଢିଲା ପରେ ବି ଲୋକଙ୍କର ଭିତରେ ସଚେତନତାର ଅଭାବ ରହୁଛି। ବିଭିନ୍ନ ଜାଗାରେ ଆମେ ଯେତେବେଳେ ନ୍ୟୁଜ କରି ଯାଉଛୁ, ଦେଖୁଛୁ, ଲୋକମାନଙ୍କର ଭିତରେ ସଚେତନ ନାଇନ, ମାସ୍କ ନାଇଁ ପିନ୍ଧବାର, ସାମାଜିକ ଦୂରତା ତ ବିଲକୁଲ ନାଇଁ ମାନବାର। ଏଥିରେ କେହି ନା କେହି ଆମ ସଚେତନତାର ପ୍ରଶାସନର ଅଭାବ ରହୁ କି ଲୋକଙ୍କର ଭିତରେ ଗୋଟେ ଭୟର ବାତାବରଣ ଯେନ୍ ପହେଲା 21 ଦିନ ଲକଡାଉନରେ ଦେଖାଯାଇଥିଲା, କିନ୍ତୁ ଇହାଚିନି ସେମାନେ ବିଲକୁଲ ସେଟାକେ କେୟାର ନାଇଁ କରବାର, ଯାହାର ପରିଣାମ ଆଜ ବରଗଡ଼ ଜିଲ୍ଲା 1002 ସଂଖ୍ୟାକେ ପହଞ୍ଚି ସାରିଲାନ। ସବୁଥିରୁ ବଡ଼ କଥା ହଉଛି, ଆମର ବରଗଡ଼ ଜିଲ୍ଲାରେ ପହିଲା ରୋଗୀ ଚିହ୍ନଟ ହେଇଥିଲା 24/5/2020ରେ। 5 ମାସେ 8 ଜଣ ଆକ୍ରାନ୍ତ ହେଇଥିଲେ। 6 ନମ୍ବର ମାସେ 89 ଜଣ ଆକ୍ରାନ୍ତ ହେଇଥିଲେ। 7 ନମ୍ବର ମାସେ 74 ଜଣ ହେଇଥିଲେ, 74 ନାଇଁ, 7 ନମ୍ବର ମାସେ 316 ଜଣ ଆକ୍ରାନ୍ତ ହେଇଥିଲେ। ତ ଏଇଟାକେ ଯଦି ମେସେଜ ଦେମା ଆମେ ଯେନ୍ 3 ମାସର 4, 5, 6, 7ର ବେଲେ 413 ଜଣ ରୋଗୀ ଆକ୍ରାନ୍ତ ହେଇଥିଲେ। ଅଗଷ୍ଟ ମାସଟା ବରଗଡ଼ ଜିଲ୍ଲା ଲାଗି ବହୁତ ବେଶୀ ତାମାନେ କରୋନା ରୋଗୀ ଆକ୍ରାନ୍ତ ହେଇଛନ୍। 589 ଜଣ ଆକ୍ରାନ୍ତ ହେଇଛନ୍ ଆଜି ତକ। ଆଉ ଅଗଷ୍ଟ ମାସେ ଯାହା ସରକାରଙ୍କ ସୂଚନା ଅନୁସାରେ 3 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି, ଯେନ୍ଟାକି ଜୁନ ମାସେ ପହିଲା ରୋଗୀ 21/6/2020ରେ ମୃତ୍ୟୁବରଣ କରିଥିଲା। ତ ଯାହା ସୂଚନା ରହିଛି ସରକାରଙ୍କର ତରଫରୁ, ଇହାଚିନ୍ ତକ ବରଗଡ଼ ଜିଲ୍ଲାରେ 4ଟା ରୋଗୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସବୁଥିରୁ ବଡ଼ କଥା ହଉଛି, ଲୋକଙ୍କର ଭିତରେ ଯେନ୍ ଭୟ ନାଇନ, ଲୋକ ଗୋଟେ କ୍ୟାଜୁଆଲି ନଉଛନ୍, ତାମାନେ କିଛି ନାଇନ କରୋନା। ବିଭିନ୍ନ ଲୋକର ସାଙ୍ଗେ ଆମେ କଥା ଲାଗୁଛୁ, ବିଭିନ୍ନ ଲୋକ ନେଇକି ଯେତେବେଳେ ଯାଉଛୁ, ସେମାନେ କରୋନା କିଛି ନାଇନ। ତାର ମେନ୍ ରହୁଛି ଯେ ଲୋକଙ୍କର ପାଖକେ ଯେନ୍ ମେସେଜ ଯିବାର କଥା, ଏଥିରେ ମୁଇଁ ତ ଯଦି ଗୋଟେ ସାମ୍ବାଦିକତା ହିସାବରେ ସାମ୍ବାଦିକ ଯଦି ପଚରା ଯିବା ବୋଲେ, ଏଥିରେ ପ୍ରଶାସନର ଅବହେଳା ଆଉ ପ୍ରଶାସନର ଯେନ୍ ଲୋକଙ୍କୁ ସଚେତନ କରବାର କଥା, ସେଟା CDMO ତରଫରୁ ହଉ କି ଜିଲ୍ଲା ପ୍ରଶାସନ ତରଫରୁ ହଉ, ଲୋକଙ୍କୁ ଗୋଟେ ବାର୍ତ୍ତା ଯିବାର କଥା, କରୋନାଟା କାଣା, କେନ୍ତା କାଣା। ସେଥିରେ ପୁରା ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା ଫେଲ ହେଇଛି, ଯାହାର ପରିଣାମ ଏଇଟା ହଉଛି। ଇହାଚିନି ବି ଲୋକମାନେ ବୋଲୁଛନ୍ ଯେ ଏଇଟା କିଛି ନା ନବ, ଟେଷ୍ଟ କରୁଛନ୍, ନେଗେଟିଭ ପଜିଟିଭ ଦେଖେଇ ନଉଛନ୍, ନେଇଯାଉଛନ୍, ଆର୍ ସେନ ମେଡିସିନ ଫେଡିସିନ କିଛି ନା ଦେବାର, ଫେର ଛାଡି ନଉଛନ୍। ତ ଇ ଯେନ୍ ଗୋଟେ ଲୋକଙ୍କର ଭିତରେ ଗୁଜବ ଅଛି, ଲୋକଙ୍କର ଭିତରେ ଯେନ୍ ଗୋଟେ, ସେଟାକେ ଜିଲ୍ଲା ପ୍ରଶାସନ ଆର୍ ମୁଇଁ ନିବେଦନ କରମି ଜିଲ୍ଲା ପ୍ରଶାସନ କେ, CDMO କେ ଯେ ଲୋକଙ୍କର ଭିତରେ ଗୋଟେ ସଚେତନ ବାର୍ତ୍ତାଟେ କରାଯାଉ। ଲୋକ ଯେନ୍ ଭାବୁଛନ୍ ଗୋଟେ ଏଇଟା ଖାମଖିଆଲି ସେ ଭାବୁଛନ୍, ଯାହା ଡକ୍ଟର ମାନଙ୍କର ସାଙ୍ଗେ ଆଉ ବହୁ ଲୋକର ସାଙ୍ଗେ ଆଲୋଚନା କଲା ପରେ ଯାହା ଆମର ନଉଛୁ ଯେ ଆଜ ଯଦି ଚିନ୍ତା କର୍ମା, ବରଗଡ଼ ଜିଲ୍ଲାର ସ୍ଥିତି ବହୁତ ଖରାପ ଅଛି। ଏନ୍ତା କି ଯେନ୍ ମାନେ ଇହାଚିନି ପେସେଣ୍ଟ ମାନେ ଅଛନ୍, ବହୁତ କ୍ରିଟିକାଲ ପୋଜିସନରେ ଅଛନ୍। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଯେନ୍ ମାନଙ୍କୁ ହଉଛି, ତାଙ୍କର ସ୍ପର୍ଶରେ ଯେନ୍ ମାନେ ହଉଛନ୍, ବହୁତ ଗୁଡାଏ ଲୋକ ପଲେଇ ହଉଛନ୍ ଆର୍ ସେମାନଙ୍କୁ କରୋନା ହଉଛି। ତ ଆମେ ଏଇଟା ଯେନ୍ ଭାବୁଛନ୍ ସବେ କି କରୋନା କିଛି ନାନ, ଏଇଟା ଏନ୍ତା ନାନ, ଏଇଟା ଭାବବାରଟା ଗୋଟେ ଭୁଲ ହେ। କାହିଁ ବିଗତ ଦିନରେ ଦେଖାଯାଇଛି ଯେ ଯେନ୍ତା ସୋହେଲାରେ ଗୋଟେ ଆରମ୍ଭ ହେଲା କି ଏକଦମ କଣ୍ଟିନ୍ୟୁଅସଲି ବାହାରି ବସିଲେ। ବରଗଡ଼ ଜିଲ୍ଲାର ବରଗଡ଼ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡରେ ଗୋଟେ ବାହାରିଲା କି ବେଶୀ ବଢିଗଲେ। ଯେନ୍ତା କଣ୍ଟାପାଲିରେ ଜଣେ ଆକ୍ରାନ୍ତ ହେଲା କି ଫେର ବଢିଗଲେ। ତ ଏଇଟା ଯେନ୍ କଣ୍ଟାକ୍ଟରେ ହଉଛନ୍ ସେମାନେ, ଏହା ସବୁଥିରୁ ବଡ କଥା ହେଲା ସରକାର ବି ହଉ କି କେନ୍ଦ୍ର ସରକାର କି ରାଜ୍ୟ ସରକାର, ଆର୍ କଣ୍ଟାକ୍ଟ ଟ୍ରେସିଂ କି ଆର୍ ମହତ୍ଵ ନାଇଁ ଦେବା। କାଣା ସେଥିର ଭିତରେ ଅଛି ଏତେ ମୁଇଁ ଯାହା ଦେଖୁଛେ ସିରିୟସନେସ୍ ଏତେ ନାଇନ। ଜିଲ୍ଲା ପ୍ରଶାସନ ତରଫରୁ ଡେଲି ଗୋଟେ ମିଟିଂଟେ ହେବାର କଥା, 7 ଦିନେ 8 ଦିନେ କି 5 ଦିନେ ଗୋଟେ ସଚେତନ ବାର୍ତ୍ତା ଯିବାର କଥା, ମିଡିଆରେ ସେଟା ଯିବାର କଥା ଯେ ଲୋକ କାଣା ହଉଛନ୍, କୋଭିଡରେ ଆମେ କାଣା କରୁଛୁ, ଲୋକଙ୍କୁ କାଣା, ସେଟା ବାରମ୍ବାର କହିଲା ପରେ ବି ପ୍ରଶାସନର କିଛି ତାମାନେ ଅନଦେଖା କରୁଛି। DIPRO madam ଅଛନ୍, ଲୋକ ସମ୍ପର୍କ ଅଧିକାରୀ, ସେ ଖାଲି ତାଙ୍କର ଗୋଟେ ବ୍ରିଫିଂ ଟେ କରି ନଉଛନ୍। ସେଟା ବି ତାର ମାନେ ସକାଳେ ଯଦି ଆଜିର ଘଟଣା ଆପଣ ନେବେ ବେଲେ ୟା ଜଷ୍ଟ ଟିକେ ସମୟ ପହଲା ସେ ଦେଇଛନ୍ ଯେ ଡିଟେଲ ବରଗଡ଼ ଜିଲ୍ଲାରେ କେତେଟା ହେଇଛନ୍, କାଣା ହେଇଛନ୍। ଏଇଟାକେ ନେଇକି ଲୋକଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଆର୍ ସେ ଦ୍ୱନ୍ଦ୍ୱ ଜବ ତକ ଦୂର ନାଇଁ କରାଯିବା, ଆମେ କରୋନା କେ ମାତ ନାଇଁ ଦେଇପାରବା। ଯାହା ମୋର ଇ କୋଭିଡରେ ଆମେ ଯେତେବେଳେ ସାମ୍ବାଦିକତା କଲା ଭିତରେ ଯାହା ଅଭିଜ୍ଞତା ଆମେ କହୁଛେ, ଏଇ ସବୁଥିରୁ ତାମାନେ ସବେ ଜନପ୍ରତିନିଧି ହଉ କି ଆମର ମାନଙ୍କର ବି କର୍ତ୍ତବ୍ୟ ହଉଛି, ଲୋକମାନେ ବି ସଚେତନ ନାଗରିକ ମାନେ ବି ବାହାରେ ଆସିକିରି ସଚେତନ ହେବା କଥା। ବିଗତ ଦିନରେ ଗୋଟେ ମିଟିଂଟେ ହେଲା, ବଣିକ ସଂଘ ଥିଲେ, ସବେ ଥିଲେ, ଆମେ ସେନୁ କହିଲା ସମସ୍ତେ ଟେଷ୍ଟ କରାମା, କିନ୍ତୁ ସେଥିରେ ଆମେ ମାନେ ବି ଟେଷ୍ଟ ନାଇଁ କରି କି ବାକି ଲୋକମାନେ ବି ଟେଷ୍ଟ ନାଇଁ କରି। ତ ଆମକୁ ମାନଙ୍କୁ ସବୁକୁ ଗୋଟେ ଡରଟେ ଭଗାବାର ପଡବା। ଏଇ ଡର ତାମାନେ ନାଇଁ ଯିବାର ତ କରୋନା ଆମେ ମାତ ନାଇଁ ଦେଇପାରୁ। ଲୋକଙ୍କର ଭିତରେ ଯେନ୍ କ୍ୟାଜୁଆଲି ଅଛି, ସେଟାକେ ଟିକେ ସିରିୟସ ହେବାର ବହୁତ ଜରୁରୀ ଅଛି। ଠିକ ଅଛି, କରୋନାରେ ବହୁତ ରିକଭରି ରେଟଟା ହଉଛି, ଯାହା ସୂଚନା ରହିଛି 597 ଜଣ କାଲି ତକ ରିକଭର ହେଇସାରିଲେନ। ତ ରିକଭରି ହଉଛି, କିନ୍ତୁ ଇଟା ନାଇନ ଯେ ରିକଭରି ହଉଛି ବୋଲି ଆମେ ପୁରା ତାମାନେ ସବୁ ଅନଦେଖା କରିନେବା, ମାସ୍କ ନାଇଁ ପିନ୍ଧବା, ସାମାଜିକ ଦୂରତା ନାଇଁ ମାନମା, ଯେନ୍ ନିୟମ ଅଛି ସେଟାକେ ମାନବାର ପଡବା। ଯଦି ନାଇଁ ମାନବା ବେଲେ ଆଗାମୀ ଦିନରେ ଆର୍ ଭୟଙ୍କର ହେବା। ଆର୍ ବରଗଡ଼ ଜିଲ୍ଲାରେ ତାମାନେ ଯେନ୍ ପ୍ରକାର ହେଲାନ, ମାନେ ଆଗକେ ଆଉ ବଢବା ବୋଲିକିରି ଆଶା ଲାଗୁଛି।
ଏବେ ତ ମାନେ 1000 ପାର କଲାନ ବରଗଡ଼ ଜିଲ୍ଲାରେ। ଆଗକେ ବିଭିନ୍ନ ଫେଷ୍ଟିଭାଲ ମାନେ ବି ଆସୁଛେ, ଯେନ୍ଟା ଗଣେଶ ପୂଜା ହେଲା, ନୂଆଖାଇ ହେଲା, ଆଉ ବିଭିନ୍ନ ପର୍ବପର୍ବାଣୀ ମାନେ ବି ଆସୁଛେ। ତ ଏଇ ସମୟରେ ଲୋକଙ୍କର ସହିତ ଯେନ୍ ସାମାଜିକ ଦୂରତା କଥା କୁହା ହଉଛି, ସାମାଜିକ ଦୂରତା ହୁଏତ ମେଣ୍ଟେନ କରାଯାଇ ନାଇପାରେ। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଇଛି ଯେ ଆପଣମାନେ ନିଜ ନିଜର ଘରେ ରହିକିରି ଏସବୁ ପର୍ବପର୍ବାଣୀ ପାଳନ କରନ୍ତୁ ବୋଲିକି, କିନ୍ତୁ ଏଇ ସମୟରେ ଯଦି ଆମେ ଦେଖମା ତ ସେ ଫେଷ୍ଟିଭାଲରେ କିଛି ମାନେ ଆହୁରି ସଂକ୍ରମଣ ବଢବା ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ସଂକ୍ରମଣ ଯେନ୍ ରେସିଓରେ ଚାଲିଛି, ଆମେ ଯାହା ଦେଖୁଛୁ 19 ଦିନ ହେଇଛି ଅଗଷ୍ଟ ମାସେ 589 ରୋଗୀ ଚିହ୍ନଟ ହେଇସାରିଲେନ। ବାକି ସବୁକେ ଦେଖମା ବେଲେ ଏଇ ମାସେ ବେଶୀ ବଲେନ। ଆଗକେ ଆପଣ ଫେଷ୍ଟିଭାଲ ହଉଛି, ଗାଁ ମାନଙ୍କୁ ବଜାର ମାନେ ବସବା, ସେଟାକେ ଆମେ ଡିନାଇ ନାଇଁ କରିପାରୁ। ଲୋକ ଘିନି ଯିବେ, ମାନବେ ବି, କିନ୍ତୁ ସରକାର ଯେନ୍ କଟକଣା କରିନେଇଛି ସେଥିରେ କିଛି ମାତ୍ରା କମ ହେଇପାରେ, ଯେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା କି ଏକା ସାଙ୍ଗେ ନୂଆଖାଇ ନାଇଁ ପାରନ୍, କିନ୍ତୁ ଘରେ ତ ରହିବେ ନା, ଆର୍ ବାହାରେ ବୁଲବେ, ଯେନ୍ ମାର୍କେଟ କେ ଯିବେ, ସେଟାକେ ତ ଆମେ ମନା ନାଇଁ କରିପାରୁ। ଆର୍ ସେଟା ନିଶ୍ଚୟ ଜରୁରୀ ବି, ଯେହେତୁ ଗୋଟେ ଆମର ପରମ୍ପରା, ଗଣପର୍ବ, ଆମେ ସେଟାକେ ମାନମା ହିଁ ମାନମା। ତ ଆମକୁ ମେନ୍ ହେଲା ଯେ ଆମେ ସଚେତନ ହେବାର ବହୁତ ଜରୁରୀ ହେ, ଯଦି ତାକେ ଇଏ କର୍ମା ବେଲେ। ବାକି ବଡ଼ଭାରଟା ଯାହା ବତଉଛନ୍ ଜଣେ ଡକ୍ଟର ମାନେ ବି କହୁଛନ୍ କି ଯେନ୍ ମାନେ ବିଭିନ୍ନ WHO ର ବି ଯେନ୍ କହୁଛି, ସଂଖ୍ୟା ଯାହା ଯେନ୍ ବଢବା, ତାର ଆର୍ ଗୋଟେ କାରଣ ବି ହଉଛି, ଯାହା ଆମେ ମାନେ ପଚରଉଥିଲୁ ବି କହୁଛୁ, ଟେଷ୍ଟିଂ ସଂଖ୍ୟାଟା ବଢି ଯାଇଛି। ତ ଟେଷ୍ଟିଂ ସଂଖ୍ୟା ଯେନ୍ ବଢିଛି ସେଥିର୍ଲାଗି ବି ବହୁତ ବଢୁଛି। ସବୁଥିରୁ ବଡ କଥା ହଉଛି ଟେଷ୍ଟିଂ ସଂଖ୍ୟାକେ ନେଇକରି ଲୋକଙ୍କର ଭିତରେ ବହୁତ ସନ୍ଦେହ ରହୁଛି। ଯେନ୍ତା RT-PCR test କି କାରଣ ଲୋକମାନେ ଗ୍ରହଣ କରୁଛନ୍, ଲୋକମାନେ ଭାବୁଛନ୍, କିନ୍ତୁ ଆଣ୍ଟିଜେନ ଯେନ୍ କିଟ୍ରେ ଟେଷ୍ଟ କରାଯାଉଛି ସେଟାକେ ବହୁତ ଲୋକଙ୍କର ମନରେ ଗୋଟେ ସନ୍ଦେହ ରହୁଛି ଯେ ଏଇଟା ପଜିଟିଭଟା ରାଇଟ୍ ହେ କି ନେଗେଟିଭଟା ରାଇଟ୍ ହେ। ଏଟାକେ ନେଇକରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବାର ବହୁତ ଜରୁରୀ ଅଛି। ଲୋକଙ୍କର ଭିତରେ କାହିଁ ନା କାହିଁ ରହୁଛି ଟେଷ୍ଟିଂ କେ ନେଇକରି, ଯେନ୍ତା ଟେଷ୍ଟିଂ ସଂଖ୍ୟା ଜବ ତକ ଆମେ ନା ବଢାମା, ସେଟା ଆମେ କରୋନା କେ ମାତ ନାଇଁ କରିପାରୁ। ମାନେ ଦିନୁ ଦିନ କେ ଯଦି କରୋନା ସଂଖ୍ୟା ବଢୁ ସେଥି ଚିନ୍ତା କରବାର ଆବଶ୍ୟକତା କମ ଅଛି, କିନ୍ତୁ ଟେଷ୍ଟିଂଟା କରବାର ବହୁତ ଜରୁରୀ ଅଛି। କାହିଁ ଟେଷ୍ଟିଂ ଯଦି କର୍ମା, କାହାର ଭିତରେ ରହିବାର ସେ ଯଦି ସ୍ପ୍ରେଡ କରିଗଲା ବେଶୀ ଲୋକଙ୍କ ଭିତରେ। ଏବେ ମଝାରେ ଦେଖାଯାଇଛି ଯେ SP ଅଫିସରେ କରୋନା ୱାରିୟର ମାନେ ପୁଲିସ ବିଭାଗର ଅଧିକାରୀ ମାନେ ଟାଉନ ଥାନା ଭିତର ମାନେ ବାହାରିଛନ୍। ତ ସେ ଜିନିଷଟା ବାହାରବା ହିଁ ବାହାରବା, କିନ୍ତୁ ସେଟା କେମିତି ଚେକ୍ କରାଯାଇ ପାରବା ସେତାର ଲାଗି ବହୁତ ଯତ୍ନବାନ ହେବାର ପଡବା। ଆଉ ସବୁଥିରୁ ମୂଳ ଦାୟିତ୍ୱ ହଉଛି ପ୍ରଶାସନର, ଆପଣ ସ୍ୱାସ୍ଥ୍ୟ ବିଭାଗର ଯେନ୍ କାମ ରହିବାର କଥା, ମୁଇଁ ନା ଭାବବାର ଯେ ସେମାନେ ଏତେ ଯେତିକି ଲୋକଙ୍କୁ ସଚେତନ କରବାର କଥା। ଯାହା ଆସୁଛି ଗଣମାଧ୍ୟମ ନିକେ ବି ହଉଛନ୍ ସେମାନେ ବିଭିନ୍ନ ଫର୍ମରେ, ତାଙ୍କର ନିକେ ପଇସା ବି ହଉଛି, ସବୁ କିଛି ହଉଛି, ଲେକିନ ତାର ସଦୁପଯୋଗ ନାଇଁ ହେଇପାରବାର, ଲୋକଙ୍କର ନିକେ ମେସେଜ ଯାଇ ନାଇଁ ପାରବାର। ସବୁଥିରୁ ଯାହା ଚିନି ଯାହା ଦେଖବାର କି ମିଳୁଛି, ଆପଣ ବରଗଡ଼ ଟାଉନର କଥା ମୁଇଁ କହିମି, 330ଟା ପ୍ରାୟ ହେଇସାରିଲେନ ଆକ୍ରାନ୍ତ। ଟାଉନରେ ମେନ୍ ସଚେତନ ବହୁତ ଜରୁରୀ ଅଛି। କାହିଁକିନା ଯଦି ସ୍ପ୍ରେଡ କଲା ବେଲେ ବିଭିନ୍ନ ତାମାନେ ୱାର୍ଡ ମାନଙ୍କୁ ଗଲା ବେଲେ ଯେନ୍ ହିସାବରେ ଫୈଲବା ସେଟାକେ ଅଟକେଇ ନେଇ ଯାଇପାରେ। ଏଇଟା ଆଗାମୀ ଦିନରେ ଆସୁଛି ଗଣେଶ ପୂଜା, ନୂଆଖାଇ, ନିଶ୍ଚୟ ଟିକେ ରୋଗୀ ସଂଖ୍ୟା ବଢବେ ହିଁ ବଢବେ। ଆମେ ସେଟାକେ ଟିକେ ସଜାଗ ହେଇକି ରହିବାର ପଡବା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଏସବୁ ସୂଚନା ଦେଇଥିବାର ଲାଗି, ନିଜର ମତାମତ ଦେଇଥିବାର ଲାଗି।
ନମସ୍କାର। ଆଉ ଆମେ ତ ବରଗଡ଼ ଜିଲ୍ଲାରେ ଜାନୁଆରୀ ମାସର 21 ତାରିଖ ପରଠୁ ଆମେ ଲିଷ୍ଟ ବନାଇବା ଷ୍ଟାର୍ଟ କଲୁ। ସେତେବେଳେ ଯେନ୍ମାନେ ବିଦେଶରୁ ଆସୁଥିଲେ, ବେଶୀକରି ଯେନ୍ମାନେ ଚାଇନାରୁ ଆସୁଥିଲେ, ତାଙ୍କରି ଆମର ଲିଷ୍ଟ କରାହେଇଥିଲା 15 ତାରିଖ ପରେ, ଜାନୁଆରୀ 15 ପରେ ଯେନ୍ମାନେ ଆମର ବରଗଡ଼ ଜିଲ୍ଲାକେ ଆସିଛନ୍। ତ ସେତେବେଳେ ଗୋଟେ ଦୁଇଟା ନାଁ ଏମିତି ବାହାରୁଥିଲା। ତାପରେ ଏଥର ଗଭର୍ଣ୍ଣମେଣ୍ଟ ଆମକୁ କହିଲେ କି ଯେନ୍ମାନେ ଆନ୍ତର୍ଜାତିକ ସ୍ତରରେ ବି ଆସିଛନ୍, ଅଲଗା କଣ୍ଟ୍ରିରୁ ଆସିଛନ୍, ଅଲଗା ଦେଶରୁ ଆସିଛନ୍, ତାଙ୍କର ଲିଷ୍ଟ କର। ସେତେବେଳେ କଲାବେଳେ ଆମେ ଦେଖିଲୁ ଯେ ଭୁବନେଶ୍ୱରରେ ପଜିଟିଭ ବାହାରି ବସିଲେ ଇଟାଲୀରୁ ଆସିକିରି, ଆଉ ଅନ୍ୟ କଣ୍ଟ୍ରିରୁ, ଚାଇନାରୁ ଆସିଲା ଲୋକ ତ ବାହାରୁଥିଲେ। ତ ସେମାନେ ମିଶିଥିଲେ ଦିଲ୍ଲୀ ଏୟାରପୋର୍ଟରେ, ଭୁବନେଶ୍ୱରରେ ବି ମିଶିଥିଲେ। ତ ଆମେ ବରଗଡ଼ରେ ମାର୍ଚ୍ଚ ମାସ 10 ତାରିଖ ପରେ ଅନ୍ୟ ରାଜ୍ୟରୁ ଆସିଲା ଲୋକଙ୍କର ବି ଆମେ ଲିଷ୍ଟ କରିବା ଆରମ୍ଭ କରିକି ତାଙ୍କୁ କ୍ୱାରେଣ୍ଟାଇନ କଲୁ। ସେତେବେଳେ ଆମେ ମାର୍ଚ୍ଚ ମାସ 15 ତାରିଖ 4ଟା 5ଟା ଲେଖା ସାମ୍ପୁଲ ଦିନକୁ ପଠଉଥିଲୁ, ଆଉ ବେଶୀ ଟେଷ୍ଟ ହଉନଥିଲା ସେତିକି ବେଳେ। ତ ପଜିଟିଭ ବି ଆମର ଆସୁନଥିଲେ। ମେ ମାସ ଆମର ପଜିଟିଭ ବାହାରି ବସିଲେ। ସେତେବେଳେ ଆମେ ଗୋଟେ ଦୁଇଟା ଆସିଲେ, ତାକୁ ନେଇକରି ଗୋଟେ ହସ୍ପିଟାଲଟେ ବି ଆମେ ଷ୍ଟାର୍ଟ କରିକିରି ଏତେ ଲୋକଙ୍କୁ ସଂକ୍ରମିତ କରବାର ଲାଗି ନାଇଁ ଚାହୁଁଥାଇ। ତ ପ୍ରଥମ ଗୋଟେ ଦୁଇଟା କେସ୍କୁ ଆମେ ପଠାଲୁ ରାଉରକେଲା କୋଭିଡ ହସ୍ପିଟାଲ। ତାପରେ ଯେତେବେଳେ ଆମର କେସ୍ ଧୀରେ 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 ବଢି ଚାଲିଲେ, ଯେନ୍ମାନେ ଅନ୍ୟ ରାଜ୍ୟରୁ ଆସିଥିଲେ, TMC ମାନଙ୍କୁ ରହୁଥିଲେ, ସେତେବେଳେ ଆମେ କୋଭିଡ ହସ୍ପିଟାଲ ଆଉ କୋଭିଡ କେୟାର ସେଣ୍ଟରରେ ସେମାନଙ୍କୁ ରଖିଲୁ। ପ୍ରଥମେ କୋଭିଡ କେୟାର ସେଣ୍ଟରରେ ରଖୁଥିଲୁ, କାରଣ ସମସ୍ତେ ପ୍ରାୟ ଏସିମ୍ପଟୋମାଟିକ ଥିଲେ, ସେତେବେଳେ ସିମ୍ପଟମ ନଥିଲା ପ୍ରାୟ କାହାରି। ଏମିତି ଚାଲିଲା ଆମର ଜୁଲାଇ ମାସ ଫାଷ୍ଟ ପର୍ଯ୍ୟନ୍ତ। ତାପରେ ମଝିରେ ଯାହାର ଟିକେ ସିମ୍ପଟମ ହଉଥିଲା, ଆମେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖିଲୁ। ଲୋକ ସେତିକି ବେଳେ ଟେଷ୍ଟ ଭଲ ଭାବରେ କରୁଥିଲେ, କିନ୍ତୁ ମଝିରେ ଟିକେ ଲୋକଙ୍କର ଗୋଟେ ମାନସିକତା ବାହାରିଲା କି ଆମେ ଟେଷ୍ଟ କରୁଛୁ ଆଉ ରେଜଲ୍ଟ ଆସିବା ପାଇଁ ସେତେବେଳେ ବି ଲେଟ୍ ହଉଥିଲା। ତ ଆମେ ଟେଷ୍ଟ କରୁଛୁ, ରେଜଲ୍ଟ ଆସୁଛି 4 ଦିନ 5 ଦିନ ପରେ, ଆଉ ତାପରେ ଆମକୁ ହସ୍ପିଟାଲ ନେଇଯାଉଛନ୍ତି। ଆଉ ଯୋଉମାନେ ଏସିମ୍ପଟୋମାଟିକ ଅଛନ୍ତି ତାଙ୍କୁ କିଛି ଟ୍ରିଟମେଣ୍ଟ ଦେବାର ବି ଆବଶ୍ୟକତା ନଥିଲା ସେତେବେଳେ। ଖାଲି ସେମାନଙ୍କୁ ଆମେ ଆଇସୋଲେଟ କରିକି ରଖୁଥିଲୁ, ଯେମିତିକି ତାଙ୍କ ଘର ଲୋକ, ତାଙ୍କ ପାଖ ଲୋକ, ବନ୍ଧୁବାନ୍ଧବ ଏମାନେ ସବୁ ସଂକ୍ରମିତ ହେବେ ନାହିଁ ତାଙ୍କଠୁ। ସବୁଦିନ ଆମର ଡିସଚାର୍ଜ ପଲିସି ହଉଛି 10 ମିନିଟ, 10 ଦିନ ସରି। ତ 10 ଦିନରେ ଆମେ ଡିସଚାର୍ଜ ଯେତେବେଳେ କରିଦେଉଛୁ, ଗୋଟେ ଲୋକକୁ ଆମେ 5 ଦିନ ପରେ ରେଜଲ୍ଟ ପାଇଲେ, 6 ନମ୍ବର ଦିନ ଆଡମିସନ କଲେ କୋଭିଡ କେୟାର ସେଣ୍ଟରରେ, ତାକୁ 4 ଦିନ ରଖିକି ଛାଡି ଦଉଥିଲୁ। ତ ଏଥିରେ ବହୁତ ଲୋକ ଆମକୁ ବିରୋଧ କଲେ କି 2-4 ଦିନ ପାଇଁ ନଉଛ, ସେଠି ରଖିଦଉଛ, ଔଷଧ ପତ୍ର କିଛି ନାହିଁ, ଆମେ ଟେଷ୍ଟ କରିବୁ ନାହିଁ କିମ୍ବା ଆମେ ସାମ୍ପଲ ବି ଦେବୁ ନାହିଁ, କିଛି ନାହିଁ। ଏମିତି କରି ଗୋଟେ ଲୋକଙ୍କର ସାଇଡରୁ ବିରୋଧ ଆସିଲା। କଣ୍ଟେନମେଣ୍ଟ ଜୋନ୍ ସେତିକି ବେଳେ ଆମେ ବଡ ବଡ ଏରିଆ କରୁଥିଲୁ, ଯୋଉ ଏରିଆରେ ଗୋଟେ କେସ୍ ବାହାରିଲେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ କରୁଥିଲୁ। ଧୀରେ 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 ସେଇଟା ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବି ହେଇ ବସିଲା। ତାପରେ ଯେତେବେଳେ ଆଣ୍ଟିଜେନ ଟେଷ୍ଟ ଆସିଲା, ଲୋକ ଏବେ ଦେଖିଲେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବି ମିଳୁଛି ଆଉ କଣ୍ଟେନମେଣ୍ଟ ଜୋନ୍ ବି ବଡ ଏରିଆ କରାଯାଉନି। ତ ଯୋଉମାନେ ପଜିଟିଭ ନାହାନ୍ତି ତାଙ୍କ ଫ୍ୟାମିଲି ମାନଙ୍କର ବି ଲୋକମାନେ ଟିକେ ଆରାମରେ ବାହାରି ପାରିଲେ ଘରୁ। ସୋସିଆଲ ଡିଷ୍ଟାନ୍ସ ରଖିକି, ମାସ୍କ ପିନ୍ଧିକି, ଏଇଟା ସମସ୍ତଙ୍କୁ ଆମେ ବୁଝେଇଲୁ। ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡାକ ହେଲା, ସେଥିରେ ଆମର ଆଶା, ଅଙ୍ଗନବାଡି କର୍ମୀ, ଟିଚର, ହେଲ୍ଥ ୱାର୍କର, ସୁପରଭାଇଜର, ଡାକ୍ତର, LT ସମସ୍ତେ ଲାଗିଲେ ଏଥିରେ। ତା ସହିତ ପଜିଟିଭ କେସ୍ ବାହାରିବା ପୂର୍ବରୁ ମଧ୍ୟ ଆମେ ପ୍ରତ୍ୟେକ ଗାଁରେ ବରଗଡ଼ ଜିଲ୍ଲାରେ ସେ ଗାଁର ଶିକ୍ଷକ, ଯେହେତୁ ସ୍କୁଲ ମାନେ ବନ୍ଦ ଅଛି, ଆଉ ଅଙ୍ଗନବାଡି ୱାର୍କର ଆଉ ଆଶା ଯୋଉଠି ସମ୍ଭବ ହବ, କାରଣ ଆଶା ଅନ୍ୟ କାମ ପାଇଁ ବି ହସ୍ପିଟାଲକୁ ପେସେଣ୍ଟ ନେଇକି ଆସେ, ତ ଏମାନଙ୍କୁ ନେଇକି ଗୋଟେ ଅଙ୍ଗନବାଡି ୱାର୍କରର ଯେତିକି ଏରିଆ ସେତିକି ଏରିଆ ପାଇଁ ଟିଚର, ଅଙ୍ଗନବାଡି ୱାର୍କର, ଭଲେଣ୍ଟିୟର ବି କିଏ କିଏ ଗାଁ ଲୋକ ବାହାରିଥିଲେ, ଏମାନଙ୍କୁ ନେଇକି ଗୋଟେ ଗୋଟେ ଏରିଆ ଡିମାର୍କେଟ କରିକି ସେଠି ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଦିନ ସେମାନେ କଣ୍ଟାକ୍ଟ କରୁଥିଲେ, ଆଉ କାହା ଘରେ କରୋନା ଲକ୍ଷଣ ଥିବା କୌଣସି ଲୋକ ଅଛନ୍ତି କି, ଆଉ ସେମାନଙ୍କୁ ଖବର କରିକି ଆମେ ତାଙ୍କୁ ଟେଷ୍ଟ କରୁଥିଲୁ। ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହେଲା କିମ୍ବା କୋଉଠି ପଜିଟିଭ କେସ୍ ଯଦି ଏବେ ବାହାରୁଛି, କଣ୍ଟେନମେଣ୍ଟ ଜୋନ୍ ତ ଛୋଟ ହେଇଯାଇଛି, ଏବେ ପଜିଟିଭ କେସ୍ ଯୋଉମାନେ ବାହାରୁଛନ୍ତି ଆମେ ତାଙ୍କୁ ସୁବିଧା ଦଉଛୁ। ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି କି ଆମେ ରହିବୁ, ଘରେ ରହିବୁ ଆଇସୋଲେଟ ହେଇକିରି, ଆମର କିଛି ସିମ୍ପଟମ ନାହିଁ, କିଛି ଅନ୍ୟ ରୋଗ ନାହିଁ, ତ ଆମେ ତାଙ୍କୁ ମଧ୍ୟ ଅନୁମତି ଦଉଛୁ। ତ ସେମାନେ ରହୁଛନ୍ତି, କିନ୍ତୁ ତାଙ୍କୁ ଫଲୋ କରିବା ପାଇଁ ବି ଆମର ଆଶା, ଅଙ୍ଗନବାଡି, ANM, ଡାକ୍ତର ଏମାନେ ସମସ୍ତେ ଲାଗିଛନ୍ତି, ଫୋନ କରୁଛନ୍ତି, ବୁଝୁଛନ୍ତି। ତାଙ୍କ ପାଖକୁ ଯୋଉ ଭିଟାମିନ ବଟିକା ବି ପହଞ୍ଚେଇବା ପାଇଁ ବି ସେମାନେ ଯାଉଛନ୍ତି, 10 ଦିନ ପର୍ଯ୍ୟନ୍ତ ଫଲୋ କରୁଛନ୍ତି ସେମାନଙ୍କୁ। ଏଥିରେ ଜିଲ୍ଲା ସାରା ସ୍ୱାସ୍ଥ୍ୟ ବିଭାଗର ଆଶାଠୁ ଆରମ୍ଭ କରି CDMO ପର୍ଯ୍ୟନ୍ତ ସମସ୍ତେ କାମ କରୁଛନ୍ତି। ଏଥିରେ WCD ଡିପାର୍ଟମେଣ୍ଟରୁ ଅଙ୍ଗନବାଡି ୱାର୍କର, ସୁପରଭାଇଜର, CDPO ସମସ୍ତେ କାମ କରୁଛନ୍ତି। କୋଉଠି କଣ ଟିକେ ଗଣ୍ଡଗୋଳ ହେଲା କି ଲୋକ ବୁଝିଲେ ନାହିଁ, ମାନିଲେ ନାହିଁ, ସେଥିପାଇଁ ଆମେ ପୋଲିସର ବି ହେଲ୍ପ ନଉଛୁ। ତା ସହିତ ପଞ୍ଚାୟତ ଲେଭେଲରେ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତର ଅଫିସର ମାନେ, BDO ମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, TMC manage କରୁଛନ୍ତି। ଆଇସୋଲେସନରେ ଯାହା ଘରେ ସୁବିଧା ନାହିଁ, TMC ଯୋଉଟା ଥିଲା ଏବେ କୋଭିଡ କେୟାର ହୋମ ହେଇଛି, ସେଇଠି ବି ସେମାନେ ରଖୁଛନ୍ତି। BDO, sarpanch ମାନେ ତାଙ୍କର କେୟାର ନଉଛନ୍ତି। କୋଉଠି କିଛି ଗଣ୍ଡଗୋଳ ହେଲା, ଲୋକ ଅସନ୍ତୁଷ୍ଟ ହେଲେ, ସେ ଜାଗାକୁ ଯାଇକି ପୋଲିସ, ତହସିଲଦାର ମାନେ ମଧ୍ୟ ସେମାନେ ବି ସାହାଯ୍ୟ କରୁଛନ୍ତି। ଆଉ ଏଇ ସବୁ କାମ କରିବା ପାଇଁ ଆମକୁ ସବୁଥିରେ କଲେକ୍ଟର ସାହାଯ୍ୟ କରୁଛନ୍ତି। ଆଉ ଏମିତି ଆମେ ଆଗକୁ ଚାଲିଛୁ। 1000 ଆଜି କ୍ରସ୍ କରିଗଲା, କିନ୍ତୁ ଆଗକୁ ବି ଆହୁରି ଅଧିକ ଅଧିକ ଟେଷ୍ଟ କଲେ ହୁଏତ ଯୋଉମାନେ କେସ୍ ମାନେ ଜଣା ପଡିନାହାନ୍ତି, ଏସିମ୍ପଟୋମାଟିକ ଅଛନ୍ତି, ସେମାନଙ୍କୁ ବି କଣ୍ଟାକ୍ଟ ଟ୍ରେସିଂ କରିକି ବାହାର କରିକି ଆମେ ଆଗକୁ ବି ଏମିତି କାମ କରିବୁ। ଧନ୍ୟବାଦ।